କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ମାର୍ଚ୍ଚ 8, ମାନେ ଆଜି ହେଉଛି ଓମେନ୍ସ ଡେ। ତ ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ। ଆଉ ଡେ ସ୍ପେଶିଆଲରେ ମୁଁ ଆଜି ବନେଇଛି ବହୁତ ବଢ଼ିଆ, ମାନେ ବ୍ରହ୍ମପୁର ଫେମସ୍ ପୁରୀ ଉପମା ତରକାରୀ। ଆଉ ଆଜି ଦିନ ଭିତରେ ମୁଁ ପ୍ଲାନିଂ କରିଛି ବହୁତ ଭଲ ଭଲ ଖାଇବା ବନେଇବି। ତ ଚାଲନ୍ତୁ ଡେରି ନ କରିକି ଦେଖିବା, ଆଉ ୱେଟ୍ କରିହେବନି, ଭୋକ ହେଲାଣି। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ ଖାଇଦେବା, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ଆମର ବନିଗଲା ଗରମା ଗରମ ପୁରୀ। ତାପରେ ଏଇଠି ଆମର ବନିଛି ଚଣା ଆଳୁ ତରକାରୀ, ଦେଖିପାରୁଥିବେ। ତାପରେ ଏଇଠି ମୁଁ ବନେଇଛି ପୁରା ବ୍ରହ୍ମପୁର ଭଳିଆ ପୁରା ରେଡ୍ କଲର୍ ଉପମା, ସେଟା ବି ବନେଇ ଦେଇଛି।
ସେମିଆ ଉପମା।
ସିମିଆ ଆଉ ସୁଜି ଉପମା ଏମିତି ହିଁ ରୁହେ। ତ ମୁଁ ଆଜି ବନେଇଛି, ଚାଲନ୍ତୁ ଖାଇବା ଆଉ ଡେରି ନ କରିକି।
ପୁରୀ ଦିଟା।
ଦିଟା? ଆଉ ଗୋଟେ ଖାଇଦେଇ ତ।
ତମ ଦୟାରୁ ତିନିଟା। ପଡୁ ପଡୁ ଭାଇନା, ତରକାରୀ ଟିକେ ପଡୁ।
ଏ ଉପରେ ପକେଇଦେଇ ନା ସାଇଡ଼ରେ।
ଉପମା କଲର୍ ଅଲଗା ଆସୁଛି ଭିଡ଼ିଓରେ।
କଲର୍ ଅଲଗା ଆସୁଛି? କୋଉ କଲର୍?
ଟିକେ ବ୍ରାଉନିସ୍ ଆସୁଛି।
ପଡ଼ିବ ଆମର ଗରମ ଗରମ ଚଣା ଆଳୁର ଝୋଳ।
ତା ଉପରେ ପକାଅ।
ଉପରେ?
ବ୍ରହ୍ମପୁର ଷ୍ଟାଇଲ, ବ୍ରହ୍ମପୁର। ବାସ୍ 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 ବାସ୍। ତମେ ବି ଟ୍ରାଏ କର ବ୍ରହ୍ମପୁର ଷ୍ଟାଇଲ। ହଁ, ପୁରୀ ଉପରେ ତମ ଇଚ୍ଛା ନାହିଁ ପୁରା ପୁରୀ ବତୁରି ଗଲେ?
ନା, ପୁରୀ ବତୁରିଲେ ଇଚ୍ଛା ନାହିଁ କା। ହେଲେ କଣ କହୁଛ, ମୁଁ ତରକାରୀ ସାଇଡ଼ରେ ଆଣିବି ନା?
ପଡୁ। ପଡୁ। ତମ ଇଚ୍ଛା।
ଦେଖିବା, ମୁଁ ବି ଆଜି ଟ୍ରାଏ କରିବି କେମିତି ଖାଆନ୍ତି ଲୋକ।
ବାସ୍, ମସ୍ତ ଲାଗିବ। ଖାଅ ଖାଅ, ଏନ୍ଜୟ କର।
ଚାଲ ଚାଲ, ଏନ୍ଜୟ କର, ଆଉ ଲେଟ୍ କରନି, ଭୋକ ହେଲାଣି।
ହଁ, ସେମିତି ହିଁ ଖାଆନ୍ତି, ସେମିତି ହିଁ ଖାଆନ୍ତି। ପୁରୀକୁ ଛିଡ଼ା ବେଶ ମିଶା ଖାଇଯାଅ। ହୁଁ ହୁଁ ତମେ ଏଠି ଖାଲି ତରକାରୀ ପକେଇଲ ନା, ବ୍ରହ୍ମପୁରରେ କ'ଣ ଚଟଣି, ସାମ୍ବର ସବୁ ପଡ଼େ ନା, ତ ପୁରୀ ଟିକେ ବତୁରି ଯାଏ। ହୁଁ।
ଭାଇ, କ'ଣ ବନା ହଉଛି ଆଜି ଓମେନ୍ସ ଡେ ସ୍ପେଶାଲରେ ଲଞ୍ଚରେ?
କିଛି ନାହିଁ।
କ'ଣ ବାସ୍ନା ଅଛି? ଏ କ'ଣ ବନଉଛୁ ବେ? ଅଣ୍ଡା?
ଆଳୁ ଭଜା।
ହଁ?
ଆଳୁ ଭଜା।
ଆଳୁ ଭଜା?
ହଁ।
ଅଣ୍ଡା ଭଜା?
ଆଳୁ ଭଜା।
ଏ ତ ଅଣ୍ଡାଟା ହେଇ କ'ଣ ଦେଶୀ ଅଣ୍ଡାଟା ତ ଅଣ୍ଡାଟା।
ହେ। ତମେ ଜାଣି ଦଉଛ ଏମିତି।
ହୁଁ, କ'ଣ ବନଉଛୁ ଅଣ୍ଡାଟା ଆଜି?
ଆଜି
ହେଲେ ଆଜି ଓମେନ୍ସ ଡେ ସ୍ପେଶାଲ ଅଣ୍ଡା।
ୟେସ୍, ଅଣ୍ଡା ମସଲା।
ଅଣ୍ଡା ମସଲା।
ତମେ ତ ଖାଉନ, ଛାଡ଼, ତମ ପାଇଁ ଖାଲି ବନେଇବା କଥା ନା କେମିତି ଆଉ।
ହେଲା, ଗୋଟେ ଖାଇଦେବି।
ଖୁସି ଆଉ।
ଖୁସି ଗୋଟେ ଆଉ।
ଗୋଟେ ଖୁସି ଆଉ।
ସକାଳେ ପୁରୀ ଉପମା, ଏବେ ଅଣ୍ଡା। ରାତିରେ ଆହୁରି କ'ଣ ଭଲ ବନେଇବାକୁ କହୁଛୁ ଗୋଟେ?
ରାତିରେ ଭଲ ବନେଇବି ଭାବୁଛି। ଗେସ୍ କର କ'ଣ ତମ ଫେଭରେଟ୍?
ଦେଖିବା, ଯାହା ବନେଇବ ସେତେବେଳେ ଆଉ କ'ଣ।
ହଁ, ବଡ଼ ଚାଲୁ ତମେ ଆଉ। ଅଣ୍ଡାଟା ହେଇଗଲାଣି ଅଲମୋଷ୍ଟ। ଆଜି କ'ଣ କରିଛି, ଗୋଟେ ଅଣ୍ଡାକୁ ନା ଅଣ୍ଡା ଚୋପା ଛଡ଼େଇଲା ବେଳେ ଭାଙ୍ଗିଦେଲି।
ସାବାସ।
ଏବେ ଭାଙ୍ଗିଗଲା ମଝିରୁ। ଏଇଟାର ପିସ୍ ଅଧା, ଏଇଟାର ପିସ୍ ଅଧା ହେଇଯାଇଛି।
ହଉ, ଦିଟା ଅଣ୍ଡା ହେଇଗଲା ଆଉ କ'ଣ।
ହଁ, ଆଉ ଏଠି ଆଳୁ ବି ଭାଜିକି ରଖିଦେଇଛି ତେଲରେ, ହେଲା। ଆଉ ତାପରେ ଏଠି ତ ପିଆଜ ଆଉ ଟମାଟୋ ବାଟିକି ରଖିଦେଇଛି। ଏଠି ଗୋଟା ମସଲା ନେଇଯାଇଛି, ଆଉ ବନେଇଲା ବେଳେ ଦେଖିବି ଆଉ କେମିତି ବନଉଛି ଆଉ।
ବନା, ଦେଖିବ କ'ଣ, ଜଲ୍ଦି ବନେଇ ତ ଖାଇଦେବା।
ହଁ, ଭୋକ ବି ହେଲାଣି ନା। ଏଠି ଦେଖନ୍ତୁ, ଅଣ୍ଡା ମସଲା ପାଇଁ ମୁଁ ସବୁ ମସଲା ପ୍ରିପେୟାର କଲା ପରେ ଏଠି ଆଳୁକୁ ପକେଇ ଦେଇଛି। ଏଇଟା ଟିକେ ମୁଁ ତାକୁ ଭାଜି ଦେଇଥିଲି, ଏଇଟା ସିଝି ଗଲାଣି ଅଲମୋଷ୍ଟ। ଏବେ ମୁଁ ଏଥିରେ ଏଡ଼୍ କରିଦେବି ଅଣ୍ଡା, ନେଇଥିବା ଅଣ୍ଡା, ଭାଜିକି ରଖିଥିବା ଅଣ୍ଡା। ତ ଆଉ ଟିକେ ଜଷ୍ଟ ପାଣି ଏଡ଼୍ କରିଦେବା, ଅଳ୍ପ ଟିକେ ପାଣି। ତାପରେ ଆକୁ ଭଲସେ ମିକ୍ସ କରିକି ଗୋଟେ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା, କାହିଁକି ମସଲାଟା ଅଣ୍ଡା ସହିତ ଭଲସେ ମିକ୍ସ ହେବ। ତାପରେ ଆମେ ସର୍ଭ କରିବା। କେମିତି ଲାଗୁଛି ଦେଖିକି?
ଦେଖିକି ତ ମସ୍ତ ଲାଗୁଛି।
ଭଲ ଅଛି।
ପୁରା କଲରଫୁଲ୍ ଲାଗୁଛି।
କେମିତି ହେବ ଜଣା ନାହିଁ, ନାଇଁ କି? ଖାଇଲା ପରେ ଜଣା ପଡ଼ିବ।
Your love is rated X. That means you're extra.
ତ ଏବେ ସକାଳେ ଯେମିତି ଦେଖିଲେ କି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ପୁରୀ, ଉପମା ଆଉ ତରକାରୀ, ତ ସେଇଟା ସବୁ ଖାଇବା ହେଇଗଲା ସବୁ। ତାପରେ ଆମର ଯେମିତି ଦେଖିଥିଲେ କି ଆମର ଲଞ୍ଚ ପାଇଁ ମୁଁ ପ୍ରିପେୟାର କରିଦେଇଥିଲି ଅଲରେଡ଼ି, ସେଇଟା ବି ସରିଲା ଖାଇବା। ଆଜି ବହୁତ ଧୁମଧାମରେ ଖାଇଥିଲୁ ଆମେ। ଆଉ ତ ଏବେ ରାତି ହେଇଗଲାଣି 9ଟା। ତ ମୋତେ ଏବେ ଯାଇକି ଡିନର ପ୍ରିପେୟାର କରିବାର ଅଛି। ଆଉ ଯିବା ଚାଲନ୍ତୁ। ମୁଁ ଆଜି ଡିନରରେ ବନଉଛି ହଜବେଣ୍ଡଙ୍କ ବହୁତ ପସନ୍ଦ ଆଳୁ ପରଟା। ତ ଚାଲନ୍ତୁ, ଆଉ ଡେରି ନ କରିକି ଡିନର ବନେଇବା। ଆଜି ବନଉଛି ଆମର ପୁରା ସ୍ପେଶିଆଲ ଆଳୁ ପରଟା, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ତାଙ୍କ ପସନ୍ଦରେ ଆଜି ବନେଇ ଦେଉଛି। ଦେଖନ୍ତୁ, ଅଲମୋଷ୍ଟ ସବୁ ପ୍ରିପେୟାର ହେଇଗଲାଣି। ଏଇଟା ଅଛି ଲାଷ୍ଟ, ଆଉ ଦୁଇଟା ଅଛି, କରିଦେବି। ତାପରେ ଯିବା, ଦେଖିବା ତାପରେ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଆଜି ବନିଗଲା ଡିନରରେ ବହୁତ ବଢ଼ିଆ ଖାଇବା, ଆଳୁ ପରଟା ଆଉ ଆଳୁ ଭର୍ତ୍ତା, ଆଉ ଆମର ରହିଲା ସ୍ପେଶିଆଲ ଦହି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆମର ଖାଇବା ଡିନର। ଆଉ ଆପଣମାନେ ବି ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଆଉ ଆପଣମାନେ ଏମିତି ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ଆଗକୁ ଆହୁରି ଆପଣମାନଙ୍କ ସହିତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିବି। ତ ଆପଣମାନେ ତ ଯେମିତି ଦେଖିଲେ କି ଆଜି ଦିନ ସାରା ବହୁତ ବିଜି ସେଡ୍ୟୁଲରେ ମୋର ଚାଲିଥିଲା, ମାନେ ବହୁତ ରୁଟିନ୍ ସେମିତି ଥିଲା। ଆଉ ମୋତେ ବି ବହୁତ ଖୁସି ଲାଗିଲା, ମୁଁ ବି ବହୁତ ଏନ୍ଜୟ କଲି। ଆପଣମାନେ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ମୁଁ ଆଜି ଯେଉଁ ଯେଉଁ ରେସିପି ସବୁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି, ସେସବୁ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ଘରେ ବନାନ୍ତୁ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେଇଟା ପାଇଁ thank you. ତ ଆଜି ପାଇଁ ରହୁଛି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Bye bye friends, take care.